ଲଗାଣ ବର୍ଷାରେ ଅସ୍ତବ୍ୟସ୍ତ ଜନଜୀବନ। ଗତ 3 ଦିନ ହେଲା ନବରଙ୍ଗପୁରରେ ଜାରି ରହିଛି ପ୍ରବଳ ବର୍ଷା। ଗତକାଲି ରାଜ୍ୟର ସର୍ବାଧିକ ବର୍ଷା ନବରଙ୍ଗପୁର ଜିଲ୍ଲାରେ 72 ମିଲିମିଟର ରେକର୍ଡ କରାଯାଇଛି। ଲଗାଣ ବର୍ଷା ଏବେ ଜନଜୀବନକୁ ଅସ୍ତବ୍ୟସ୍ତ କରିପକାଇଛି। ନବରଙ୍ଗପୁର ସହର ଉପକଣ୍ଠରେ ଥିବା ହିର୍ଲି ଅଞ୍ଚଳରେ ଲୋକେ ବର୍ଷା ଯୋଗୁଁ ବହୁ ମାତ୍ରାରେ ପ୍ରଭାବିତ ହେଉଛନ୍ତି। ଘରେ ଘରେ ଆଣ୍ଠୁଏ ପାଣି। ଲୋକେ ନା ରୋଷେଇ କରିପାରୁଛନ୍ତି ନା ଟିକିଏ ଶୋଇପାରୁଛନ୍ତି। ଏପରିକି ପାଣି ଘରେ ପଶିବା ଯୋଗୁଁ ଘରର ବିଭିନ୍ନ ସାମଗ୍ରୀ ଓଦା ହୋଇଥିବା ବେଳେ ଘରୁ ପାଣି ବାହାର କରିବାରେ ଲାଗିଛନ୍ତି। ପ୍ରତିବର୍ଷ ଏହି ଅଞ୍ଚଳରେ ଲୋକେ ଏଭଳି ପରିସ୍ଥିତିକୁ ସାମ୍ନା କରୁଛନ୍ତି। ଆଜି ପର୍ଯ୍ୟନ୍ତ ଏହାର ସ୍ଥାୟୀ ସମାଧାନ ହୋଇପାରି ନଥିବାରୁ ଲୋକମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଖବର ପାଇ ସ୍ଥାନୀୟ କାଉନସିଲର ଲୋକଙ୍କ ନିକଟରେ ପହଞ୍ଚିଥିଲେ ବି ଏହି ଅଞ୍ଚଳର ମ୍ୟୁନିସିପାଲିଟିରେ ଅଛି ନା ପଞ୍ଚାୟତ ଅଧୀନରେ ଅଛି ତାହା ଜିଲ୍ଲା ପ୍ରଶାସନ ସ୍ପଷ୍ଟ କରୁନଥିବାରୁ ପାଣି ନିଷ୍କାସନର ବ୍ୟବସ୍ଥା କରାଯାଇ ପାରୁନାହିଁ ବୋଲି କହିଛନ୍ତି। ସେପରି ଘଟଣାସ୍ଥଳରେ ତହସିଲଦାର ପହଞ୍ଚିଛନ୍ତି।
ବର୍ଷ ହେଲା ଏମିତି ପାଣି ପଶି, ଇଏ 30 ବର୍ଷ ହେଲା ଆମେ ଅଛୁ, ପାଣି ପଶୁନଥିଲା। ଏବେ 7 ବର୍ଷ ହେଲା କାଲବେଟ ଚୁଣ୍ଟି ଦେଲେ, ଏବେ ପୁରା ପାଣି ଭର୍ତ୍ତି ହେଇଯାଉଛି। ଆମେ ରନ୍ଧାବଢ଼ା କିଛି କରି ଖାଇପାରୁନୁ, କିଛି ନାହିଁ, ପିଲାମାନଙ୍କ ସାଙ୍ଗରେ ହଇରାଣ ହେଉଛୁ।
ଚାରି ବଖରା ପୁରା ଭର୍ତ୍ତି ହେଇଯାଉଛି ପାଣି।
କେମିତି କାଢୁଛ ତାକୁ?
ଏମିତି ବାଲ୍ଟି ସାଙ୍ଗରେ ଏକା। ଆଉ ଗୋଟେ 4-5 ଥର ପାଣି ପଶିଲାଣି। ଫାୟାର ବାଲା ମାନେ ଆସିକିରି ପାଣି କାଢୁଛନ୍ତି ଆହୁରି।
କେତେ ବର୍ଷ ହେଲା ଏସବୁ ଏମିତି ଅବସ୍ଥା ହଉଛି?
3 ବର୍ଷ ହେଲା ହେଉଛି ଏମିତି।
ଦେଖନ୍ତୁ, ଏଇଟା ତ ପୁରା 2 ବର୍ଷ ହେଲା। ମୁଁ ଏଠି ଦେଢ଼ ବର୍ଷ ହେଲା କାଉନସିଲ୍ ହେଇକି ଆସିଛି। ପ୍ରଥମ ବର୍ଷାରେ ୟାକୁ ମୁଁ ନିଜେ ସଫା କରିଥିଲି। ଏବେ ସେକେଣ୍ଡ ବର୍ଷ ହେଲା, ସେକେଣ୍ଡ ବର୍ଷ ବି ସଫା ହେଇଥିଲା। ଏବେ ଜିଲ୍ଲା ପ୍ରଶାସନ ଆ ଉପରେ କୌଣସି ବି ଦୃଷ୍ଟି ଦେଉନାହାନ୍ତି।
ହଁ, ଏଇଟା ମୁଁ ଦେଖୁଛି ଫାୟାର ଷ୍ଟେସନ୍ ସାମ୍ନାରେ ଆମର ଦୁଇ ତିନିଟା ଘର ଅଛି, ଆଉ ଆମର ଫ୍ରି ଫ୍ଲୋ ଅଫ୍ ୱାଟର୍ ହେଇପାରୁନି। ଡ୍ରେନ୍ଟା ଯେଉଁଟା ବ୍ଲକେଜ୍ ହେଇଛି, ସେଥିପାଇଁ ପାଣି ଭଲ କରି ଯାଉନି। ସେଥିପାଇଁ ସେ ପାଣିଟା ଆମର ଯେଉଁ ଡ୍ରେନ୍କୁ ଲାଗିକି ଯେଉଁ ଘର ଗୁଡ଼ାକ ଅଛି, ସେଠି ପାଣି ପଶିଯାଉଛି। ସହାୟତା ମିଳିବ ଆମକୁ ଯଦି ରିପୋର୍ଟ ଦିଆଯିବ, ତାହେଲେ ମୁଁ ଆମର ବିଡ଼ିଓଙ୍କ ସହିତ କଥା ହେଇକି ଯାହା ଯେଉଁଟା ଦିଆହେବ, ଆସିଷ୍ଟାନ୍ସ ଦିଆହେବ, ଖାଇବା ପିଇବା ଯାହା ହେଲେ ସେଇଟା ଦିଆହେବ।